ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ଟିଟିଲାଗଡ଼ର କୁଶକେଳା ପଞ୍ଚାୟତର ଖଲିଆପାଲି ପଥର ଖାଦାନରେ ଘଟିଛି ଅଘଟଣ। ପଥର ବ୍ଲାଷ୍ଟ ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଟିଟିଲାଗଡ଼ ନିକଟସ୍ଥ କୁଶକେଳା ପଞ୍ଚାୟତର ଖଲିଆପାଲି ଗ୍ରାମ ପଥର ଖାଦାନରେ ବାରୁଦ ବ୍ଲାଷ୍ଟିଂ ସମୟରେ ପଥର ଚାପରେ ଆସି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ହେଉଛନ୍ତି ସାମିଆପଡ଼ାର ଚିତ୍ରସେନ ବଛା। ଘଟଣାସ୍ଥଳରେ ଟିଟିଲାଗଡ଼ର ଏସ୍ଡିପିଓ ଗୌରାଙ୍ଗ ସାହୁ ଏବଂ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ଛାନଭିନ କରୁଛନ୍ତି। ତେବେ ଟିଟିଲାଗଡ଼ର କୁଶକେଳା ପଞ୍ଚାୟତର ଖଲିଆପାଲି ଗ୍ରାମ ପଥର ଖାଦାନରେ ଦେଖିବାକୁ ମିଳିଛି ଅଘଟଣ। ପଥର ବ୍ଲାଷ୍ଟ ହେବା ଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଶ୍ରମିକ ଜଣକ ହେଉଛନ୍ତି ସାମିଆପଡ଼ାର ଚିତ୍ରସେନ ବଛା। ତେବେ ଘଟଣାର ସ୍ଥଳରେ ଯିଏକି ଟିଟିଲାଗଡ଼ର ଏସ୍ଡିପିଓ ରହିଛନ୍ତି ଗୌରାଙ୍ଗ ସାହୁ ଏବଂ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ ପହଞ୍ଚି ଶବକୁ ଜବତ କରିଛନ୍ତି ଏବଂ ଏଥିସହିତ ପଚରାଉଚରା କରିବା ସହିତ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଯାହାକି ସୂଚନା ମିଳିଛି ଯେ ଟିଟିଲାଗଡ଼ର ପଥର ଖାଦାନରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପଥର ବ୍ଲାଷ୍ଟ ହେବା ଫଳରେ ପଥର ଚାପରେ ଆସି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି।
ଗଲା ବୋଲି ଯଦି ବଡ଼ ଅନ୍ୟ ଏରିଆରେ ହେଲେ ବହୁତ ଅସୁବିଧା ହେଇଥାନ୍ତା।
ହଁ, ଯଦି ଅଲଗା ହେଇଥିଲେ ଅସୁବିଧା ନା।
ସିଏ ମାନେ ବ୍ଲେମ୍ ହେଇଯାଇଥାନ୍ତା।
ଆମେ ଜାଣିପାରୁନୁ ନା।
କ'ଣ ଅଛି, ଏଟାର ଭ୍ୟାଲିଡ୍ ଅଛି ନା ନାହିଁ, ଇଏ ନାହିଁ ଅଛି।
ସେଟା ଆପଣ ସବୁ ଦେଖ ମାନେ କରିକିରି ଏଇଟା ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଦେଖ।
ଏଇଟା ସିନା ଏଠି ଇଏରେ ତୁଟିଗଲା ବୋଲି ଯଦି ବଡ଼ ଅନ୍ୟ ଏରିଆରେ ହେଲେ ବହୁତ ଅସୁବିଧା ହେଇଥାନ୍ତା।
ହଁ, ଯଦି ଅଲଗା ହେଇଥିଲେ ଅସୁବିଧା ନା।
ସିଏ ମାନେ ବ୍ଲେମ୍ ହେଇଯାଇଥାନ୍ତା।
ଆମେ ଜାଣିପାରୁନୁ ନା।
କ'ଣ ଅଛି, ଏଟାର ଭ୍ୟାଲିଡ୍ ଅଛି ନା ନାହିଁ, ଇଏ ନାହିଁ ଅଛି।
ସେଟା ଆପଣ ସବୁ ଦେଖ ମାନେ କରିକିରି ଏଇଟା ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଦେଖ।
ଏଇଟା ସିନା ଏଠି ଇଏରେ ତୁଟିଗଲା ବୋଲି ଯଦି ବଡ଼।
ତେବେ ବରଗଡ଼ ଅତାବିରା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଚାଷୀମାନେ ଧାନ ଅମଳ କରି ରଖିଥିବା ବେଳେ ଚୋରମାନେ ଚୋରି କରି ଏହାକୁ ନେଇଯାଉଥିଲେ। ତେବେ ଖବର ପାଇ ଚାଷୀମାନେ ଚୋରକୁ କାବୁ କରିବା ବେଳେ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏନେଇ ଅଧିକ ତଦନ୍ତ ଜାରି ରଖିଛି। ଚାଷୀଟିଏ ନିଜ ବର୍ଷ ଯାକର ପରିଶ୍ରମ କରି ଅମଳ କରିଥାଏ ଧାନ। ଏବେ ଅମଳ କରିବାର ସମୟ। ଚାଷୀମାନେ ନିଜ ଖଳାରେ ଧାନ କାଟି ରଖିଥାନ୍ତି, କିନ୍ତୁ ସେହି ବର୍ଷକର ଫସଲ ଉପରେ ଏବେ ଚୋରଙ୍କ ନଜର। ଚୋରି କରୁଥିବା ସମୟରେ କାବୁ କରିଛନ୍ତି ଗାଁ ଲୋକେ 8 ଜଣ ଚୋରଙ୍କୁ। ସୂଚନା ମୁତାବକ ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଗୌଡ଼ ଟିକରା ଗାଁରେ ଗଲା ରାତିରେ ଧାନ ଚୋରି କରୁଥିବା ଅବସ୍ଥାରେ 8 ଜଣ ଚୋରଙ୍କୁ କାବୁ କରିଛନ୍ତି ଗାଁ ଲୋକେ। କିଛିଦିନ ଆଗରୁ ଜଣେ ଚାଷୀଙ୍କ ଖଳାରୁ ଧାନ ଚୋରି କରି ନେଇଥିଲେ ଚୋରମାନେ। ଚୋରଙ୍କୁ ଧରିବା ପାଇଁ ଗାଁ ଲୋକେ ଜଗି ରହିଥିଲେ। ତେବେ ରାତିରେ ଗୋଟିଏ ମିନି ଟ୍ରକରେ ଧାନ ବସ୍ତା ଭର୍ତ୍ତି କରୁଥିବା ସମୟରେ ଗ୍ରାମବାସୀମାନେ ସେମାନଙ୍କୁ କାବୁ କରି ନେଇଥିଲେ। ଚୋରମାନେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେଥିମଧ୍ୟରୁ 4 ଜଣ ନାବାଳକ ମଧ୍ୟ ରହିଛନ୍ତି। ଅତାବିରା ପୋଲିସକୁ ଖବର ଦେବା ପରେ ଗୌଡ଼ ଟିକରାକୁ ପହଞ୍ଚି ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଗୌଡ଼ା ଟିକରା ଗାଁରେ 8 ଜଣ ଚୋରକୁ ଗ୍ରାମବାସୀମାନେ ଧରିଛନ୍ତି। ତେବେ ରାତି ଅଧରେ ଗ୍ରାମବାସୀମାନେ ଖଳାରେ ରଖିଥିବା ଧାନକୁ ସେମାନେ ଟ୍ରକରେ ଭର୍ତ୍ତି କରି ନେଉଥିବା ସମୟରେ ଗ୍ରାମବାସୀମାନେ ସେମାନଙ୍କୁ କାବୁ କରିଥିଲେ। ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି କରୁଛି। ତେବେ ସୂଚନା ଯାହାକି ମିଳିଛି ଯେ ଚୋରମାନେ ସମ୍ବଲପୁରର ଯୁଯୁମୁରା ଅଞ୍ଚଳର ଏବଂ ସେମାନଙ୍କ ମଧ୍ୟରେ 4 ଜଣ ନାବାଳକ ମଧ୍ୟ ରହିଛନ୍ତି।
କ୍ଲିୟର ହଉଛି ରେ।
ଏ ମୁଁ ଟ୍ୟାପ ଏ ବାବୁ।
କ୍ଲିୟର ହଉଛି ରେ।
ଏ ମୁଁ ଟ୍ୟାପ ଏ ବାବୁ।
ତେବେ କେନ୍ଦ୍ରାପଡ଼ା ଜିଲ୍ଲା କୋଇଲିପୁର ଠାରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି ଏବଂ ବାଲ ବିଜ୍ଞାନ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଛନ୍ତି। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ବିଜ୍ଞାନ ଜିନିଷ ପ୍ରଦର୍ଶନ କରିଛନ୍ତି। ରାଜକନିକା ବ୍ଲକ ଅନ୍ତର୍ଗତ ଗୋପୀନାଥ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୋଇଲପୁର ଠାରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଏବଂ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ରୂପେ ରାଜକନିକା ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପରେ ପ୍ରଫେସର ଏସ୍ସିବି ମେଡିକାଲର କଲେଜର ଯେ କଟକ ଡାକ୍ତର ଆଶିଷ କୁମାର ବାରିକ ଏବଂ ଅନ୍ୟମାନେ ଏଥିରେ ଯୋଗ ଦେଇଛନ୍ତି। ତେବେ ସରପଞ୍ଚ ଅରୁଣ କୁମାର ରାଉତଙ୍କ ସମେତ ବ୍ଲକର ସମସ୍ତ ସିସିଆରସିସି, ପ୍ରଧାନ ଶିକ୍ଷକ, ଗାଇଡ ଶିକ୍ଷକ ଏବଂ ଅନ୍ୟମାନେ ଯୋଗ ଦେଇଥିବା ବେଳେ 150ଟି ଷ୍ଟଲ ଖୋଲାଯାଇଥିଲା। ଛାତ୍ରଛାତ୍ରୀମାନେ ସୁନ୍ଦର ସୁନ୍ଦର ପ୍ରକଳ୍ପ ଏହି ଷ୍ଟଲରେ ପ୍ରଦର୍ଶନ କରିଥିଲେ। ଅତିଥିମାନେ ପ୍ରକଳ୍ପ ସବୁ ବୁଲି ଦେଖିବା ସହ ପ୍ରକଳ୍ପ ସମ୍ପର୍କରେ ପଚାରି ବୁଝିଥିଲେ।
ରାଜକନିକା ବ୍ଲକ ଅନ୍ତର୍ଗତ ଗୋପୀନାଥ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୋଇଲପୁର ଠାରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଏବଂ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ରୂପରେ ରାଜକନିକା ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପରେ ପ୍ରଫେସର SCB medical college ଡାକ୍ତର ଆଶିଷ କୁମାର ବାରିକ, ରାଜକନିକା ମଣ୍ଡଳ ଶିକ୍ଷା ଅଧିକାରୀ ଆଦି ଯୋଗ ଦେଇଥିଲେ। ତେବେ ଏହି ବିଜ୍ଞାନ ମେଳାରେ 125ଟି ଷ୍ଟଲ ଖୋଲାଯାଇଥିଲା। ଛାତ୍ରଛାତ୍ରୀମାନେ ସୁନ୍ଦର ସୁନ୍ଦର ପ୍ରକଳ୍ପ ମଧ୍ୟ ପ୍ରଦର୍ଶନ କରିଥିଲେ। ଅତିଥିମାନେ ପ୍ରକଳ୍ପ ସବୁ ବୁଲି ଦେଖିବା ସହିତ ପ୍ରକଳ୍ପ ସମ୍ପର୍କରେ ପଚାରି ମଧ୍ୟ ବୁଝିଥିଲେ।
ହାଇସ୍କୁଲର ନବମ ଶ୍ରେଣୀ ଛାତ୍ର ଅଟେ। ଆମର ପ୍ରୋଜେକ୍ଟ ବିକେବି ହାଇସ୍କୁଲର ନବମ ଶ୍ରେଣୀ ଛାତ୍ର ଅଟେ।
କୋଉ ସ୍କୁଲ?
ଆମ ପ୍ରୋଜେକ୍ଟ ନା ଆବର୍ଜନା ପରିଚାଳକ। ଏହି ପ୍ରୋଜେକ୍ଟ ଆମେ କେମିତି ଜୈବିକ ଆବର୍ଜନାର ଶକ୍ତି ସଂରକ୍ଷିତ କରୁଛୁ ଓ ସେଇ ଶକ୍ତିର ସୁବିନିଯୋଗ ଦର୍ଶାଇଛୁ। ସାଧାରଣତଃ ଧାନ ଅମଳ କରିସାରିଲା ପରେ ସେଥିରୁ ମିଳୁଥିବା କୁଟା କାଠି ନ ନଷ୍ଟ କରି ଏକ ମିଶ୍ରିତ କୁଣ୍ଡରେ ପକାଇବା। କିଛି ଦିନ ପରେ ସେହି ଆବର୍ଜନାକୁ ସେଇ ଟାଙ୍କିରେ ରଖି ସେଥିରୁ ବାହାରୁଥିବା ଗ୍ୟାସକୁ ପୃଥକରଣ କରାଯାଇକି କିଛି LPG ବା CNG ଦ୍ୱାରା ବ୍ୟବହାର କରାଯାଇପାରିବ। ବଳକା ଥିବା ଆବର୍ଜନାକୁ ଷ୍ଟିମ୍ ବଏଲର ଉତ୍ତପ୍ତ କରିକି ଟର୍ବାଇନ୍ ଘୁରାଇକି ବିଦ୍ୟୁତ ଉତ୍ପାଦନ କରି ଷ୍ଟ୍ରିଟ୍ ଲାଇଟ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଲଗାଯାଇପାରିବ।
ମୋ ନାଁ ଆୟୁଷ୍ମାନ ନାୟକ, ମୁଁ ଅଷ୍ଟମ ଶ୍ରେଣୀ ଛାତ୍ର। ମୁଁ କେଶବାନନ୍ଦ ନୋଡାଲ UP ସ୍କୁଲରୁ ଆସିଅଛି।
ବିଜ୍ଞାନ ମେଳା ଭାଗ ନେଇଛି, କଣ ସବୁ ରହିଛି ଆପଣଙ୍କ ପରିଚାଳନା ଲୋକଙ୍କୁ ବୁଝେଇବା ପାଇଁ?
ଲୋକଙ୍କୁ ଆମେ ବୁଝେଇବା ଯେ ମିଲେଟ୍ ହେଉଛି ସୁପର ଫୁଡ। କାରଣ ଏବେକାର ଯେଉଁ ପରିସ୍ଥିତି ହେଲାଣି, ଯେଉଁ ପ୍ରକାର ଖାଦ୍ୟ ସୃଷ୍ଟି ହେଲାଣି, ତାହା ଆମ ପାଇଁ ବିପଦଜନକ। ତେଣୁ ମିଲେଟ୍ ଦ୍ୱାରା ଏହି ଖାଦ୍ୟ ପରିସ୍ଥିତିକୁ ଆମେ ଦୂର କରିପାରିବା। ମିଲେଟ୍ ହେଉଛି ଏପରି ଏକ ଶସ୍ୟ ଯାହାଦ୍ୱାରା ଏବେକାର ରୋଗ ସମାଜକୁ ଆମେ ଦୂର କରିପାରିବା। ମିଲେଟ୍ ଦ୍ୱାରା ଆମେ ଆମର ସମାଜରେ ଥିବା ସମସ୍ତ ରୋଗକୁ ଦୂର କରିପାରିବା। ତେଣୁ ଲୋକଙ୍କୁ ସୂଚାଇବାକୁ ଆମେ ଚାହୁଁଛୁ ଯେ ମିଲେଟ୍ ଖାଇ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସବୁଦିନ ପାଇଁ ସୁସ୍ଥ ରୁହନ୍ତୁ।
ମୁଁ ରାଜକନିକା ବ୍ଲକର ABO କମ୍ BRCC ଅଛି, କୈଳାସ ଚନ୍ଦ୍ର ସାହୁ।
କଣ କହିବେ, ଆଜି ଯୋଉ ବିଜ୍ଞାନ ମେଳା ଚାଲିଛି, କେତୋଟି ସ୍କୁଲ ବିଭାଗ ଏଥିରେ ଭାଗ ନେଇଛି ଆଉ କଣ ସବୁ ସବୁ ଆସିଛି?
ଆମର ପ୍ରଥମରୁ ପଞ୍ଚମ ଏ ଶ୍ରେଣୀ ପାଇଁ ଯେଉଁ ଜୁନିୟର ବିଭାଗରେ ପ୍ରାୟ ପାଖାପାଖି 37ଟା ପ୍ରୋଜେକ୍ଟ ଭାଗ ନେଇଛି ଏବଂ ଅନ୍ୟାନ୍ୟ ହାଇସ୍କୁଲର ଏବଂ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ପ୍ରାୟ କ୍ଲଷ୍ଟର ସମସ୍ତ ବଛା ବଛା ବିଜ୍ଞାନ ପ୍ରୋଜେକ୍ଟ ଏଠିକି ଆସିଛି ଏବଂ ପାଖାପାଖି 150 ପ୍ରୋଜେକ୍ଟ ବର୍ତ୍ତମାନ ଆୟୋଜନ ସରିଲାଣି। ଆହୁରି ମଧ୍ୟ ପ୍ରୋଜେକ୍ଟ ଆସି ପହଞ୍ଚୁଛି। ତେଣୁ ଏ କୋଇଲିପୁର ଗୋପୀନାଥ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଉଦ୍ଘାଟିତ ହେବ ଏବଂ
ମୁଁ ନିରଞ୍ଜନ ବେହେରା, ରାଜକନିକା ମଣ୍ଡଳ ସାଇନ୍ସ କୋଅର୍ଡିନେଟର।
ଆଉ କଣ କହିବେ, ଆଜି କୋଇଲିପୁରରେ ଆଜି ବିଜ୍ଞାନ ମେଳା ଚାଲିଛି, କେତୋଟି ସ୍କୁଲ ବିଭାଗ ଭାଗ ନେଇଛି?
ଏଠି 150 ଷ୍ଟଲ୍ ଭାଗ ନେଇଛି। ଜୁନିୟର ସିନିୟର ବିଭାଗ କରାହେଇଛି। ସାତଟି ସବ୍ ଥିମ୍ ଅଛି: Food, health, hygiene, transport, communication, disaster management, natural farming। ଏମିତି ସାତଟି ସବ୍ ଥିମ୍ ଅଛି, ଯେଉଁଟାକି ପିଲାମାନଙ୍କୁ ଆକ୍ଚୁଆଲି ତାଙ୍କର ସାଇଣ୍ଟିଫିକ୍ ଆଟିଚ୍ୟୁଡ୍ ଡେଭଲପମେଣ୍ଟ କରିବା ପାଇଁ, ବିଜ୍ଞାନ ମନସ୍କ କରିବା ପାଇଁ, ଅନୁସନ୍ଧିତ୍ସୁ କରିବା ପାଇଁ। ଆମେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାୟ ସକ୍ସେସ୍ ହେଉଛୁ। ଆମର ଭ୍ୟାଲୁଏସନ୍ ବଢ଼ିଆ ଭାବରେ ଚାଲିଛି ଏବଂ ଏଠୁ ଯିଏ ସିଲେକ୍ସନ୍ ହେବେ, ପ୍ରତି ସବ୍ ଥିମ୍ରୁ ଜଣେ ଜଣେ ଡିଷ୍ଟ୍ରିକ୍ଟକୁ ଯିବେ କ୍ଲାସ୍ 6ରୁ 12 ଭିତରେ। ତତ୍ସହିତ ଆମେ ପ୍ରତି ସବ୍ ଥିମ୍ରୁ ତିନି ଜଣଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେମାନଙ୍କୁ ପୁରସ୍କୃତ କରିବୁ। 3ରୁ 5 ସମସ୍ତଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୁରସ୍କୃତ କରିବୁ। Participation is most important. ବହୁତ ସୁନ୍ଦର ପାର୍ଟିସିପେସନ୍ ହେଇଛି, ବହୁତ ବଢ଼ିଆ କୋଅପରେସନ୍ ମିଳୁଛି। ଆଶା କରୁଛୁ ଏ ବିଜ୍ଞାନ ମେଳା ନିଶ୍ଚିତ ଭାବରେ ରାଜକନିକା ମଣ୍ଡଳ ପାଇଁ ଏକ ସୁନ୍ଦର ମେଳା ହେବ ଏବଂ ପିଲାମାନଙ୍କ ଉଦ୍ଦେଶ୍ୟରେ ଯାହା କରାଯାଉଛି, କୁନି ବୈଜ୍ଞାନିକମାନଙ୍କ ପାଇଁ ସେମାନଙ୍କର ବିଜ୍ଞାନର ଭାବ ଉଦ୍ରେକ କରିବା ପାଇଁ ସତତ ପ୍ରଚେଷ୍ଟା କରାଯାଉଛି। ଆଉ ପ୍ରଚେଷ୍ଟାରେ ସଫଳ ହେବ ବୋଲି ଆଶା କରୁଛୁ। ମୁଁ ନିରଞ୍ଜନ ବେହେରା।
ତେବେ ଦେଖୁଥିଲେ ଆପଣଙ୍କ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବର। ଆମ ପାଇଁ ରାଜନେତା ମନ୍ତ୍ରୀମାନଙ୍କର ଖବର ଯେତିକି ମୂଲ୍ୟବାନ, ଆମ ପାଇଁ ଗାଁର ଖବର, ଆପଣଙ୍କ ସମସ୍ୟା ମଧ୍ୟ ସେତିକି ମୂଲ୍ୟବାନ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁ ଆପଣଙ୍କ ଅଞ୍ଚଳର ଖବରକୁ ମଧ୍ୟ ଦେଖାଇବା ପାଇଁ। ତେବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।